ନିଜର କାର୍ଯ୍ୟକାଳର ଅବଧି ପୂର୍ବରୁ ଅବ୍ୟାହତି ନେବି ବୋଲି ଘୋଷଣା କରି ରାଜ୍ୟପାଳଙ୍କ ପାଖକୁ ଚିଠି ଲେଖିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଗୋବିନ୍ଦ ଜେ ଚକ୍ରପାଣି। ତେବେ କ'ଣ ପାଇଁ ଅବଧି ପୂର୍ବରୁ ସେ କାର୍ଯ୍ୟରୁ ଅବ୍ୟାହତି ନେବେ, ଆଉ ଏଇ ଯେଉଁ କାର୍ଯ୍ୟକାଳ ରହିଥିଲା ଏ କାର୍ଯ୍ୟକାଳ ସମୟରେ ସେ କେତେ ସାଟିସ୍ଫାଇ ଅଛନ୍ତି ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ସେ କିଭଳି ନଜରରେ ଦେଖିଛନ୍ତି, ଆଗକୁ କ'ଣ ଆଶା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି କୁଳପତି ଗୋବିନ୍ଦ ଜେ ଚକ୍ରପାଣି ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାର୍, ଗୋଟେ ଶୁଣିବାକୁ ମିଳୁଛି ଯେ ଆପଣଙ୍କର ସାର୍ ଚାକିରି କାଳ ଆହୁରି ରହିଛି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, କିନ୍ତୁ ଆପଣ ହଠାତ୍ ଚାକିରିରୁ ଅବସର ନେବେ କିମ୍ବା ଅବ୍ୟାହତି ନେବେ ବୋଲି ଗୋଟେ ଘୋଷଣା କରିଛନ୍ତି ଏବଂ ମହାମହିମ ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଏ ବିଷୟରେ ଜଣାଇଛନ୍ତି।
ଆଜ୍ଞା, ମୁଁ ଅକ୍ଟୋବର 16 ତାରିଖ 2019ରେ ବ୍ରହ୍ମପୁରର କୁଳପତି ହିସାବରେ ମୋର ରେସ୍ପନ୍ସିବିଲିଟିଟା ମୁଁ ନେଇଥିଲି, ଭାଇସ୍ ଚାନ୍ସେଲର। ଆଉ ତାପରେ ମୋର 3 ବର୍ଷର ଟର୍ମ ଅକ୍ଟୋବର 15, 2022 ସୁଦ୍ଧା ଶେଷ ହେବାଟା ଅଛି। କିନ୍ତୁ ଯେହେତୁ ମୋର କିଛି ଘରେ ପର୍ସନାଲ, ମୁଁ ରୁଡ଼କି ଆଇଆଇଟିରେ ପ୍ରଫେସର ଅଛି ଏବଂ ଆମର ଘରେ କିଛି ମୋର ପର୍ସନାଲ କାମ ଅଛି, ଯେମିତି ମୋର ପୁଅ ବାହା ହେବ, ଝିଅ ଆସିବ, ସେ MBBS କରିକି ଘରକୁ ଆସୁଛି। ତ ଏମିତିଆ ବହୁତ କିଛି ଯେଉଁଟା ବର୍ତ୍ତମାନ ମୁଁ ଏଇଟା ଆଣ୍ଟିସିପେଟ୍ କରିନଥିଲି। ଆଉ ସେଇ ଯୋଗୁଁ ମୋତେ ଯେହେତୁ ଟିକେ ବହୁତ ଦିନ ଛୁଟିରେ ରହିବାକୁ ପଡ଼ିବ, ଯେଉଁଟାକି ୟୁନିଭର୍ସିଟିର ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ। ଗୋଟେ କୁଳପତି ବାହାରେ ରହିବା ଏବଂ ଆଉ କିଏ ସେଇଟା ଗୋଟେ ପରମାନେଣ୍ଟ କୁଳପତି ନ ରହିବାଟା ମୋତେ ମୋ ହିସାବରେ ଏଇଟା ଗୋଟେ ମୋତେ ଠିକ୍ ଲାଗିଲାନି। ସେଇ ପାଇଁ ମୁଁ ଆମର his excellency honourable କୁଳାଧିପତିଙ୍କୁ ମୁଁ ଲେଖିଥିଲି, ମୋତେ କାର୍ଯ୍ୟରୁ ଟିକେ ରିଲିଫ୍ ମିଳିଲେ ମୁଁ ଯିବି।
ସାର୍, ଛୁଟିରେ ଯିବେ ବୋଲି ଆପଣ ପୁରା ମାନେ ବ୍ରହ୍ମପୁର ୟୁନିଭର୍ସିଟିକୁ ଛାଡ଼ିଦେବା ପାଇଁ ଚାହୁଁଛନ୍ତି। ତ ସାର୍, ଏଇ ଯେଉଁ ଦୀର୍ଘଦିନ କାମ କରିଥିଲେ, ଆଉ ମାତ୍ର 5 ମାସ ଥିଲା ଆପଣଙ୍କର ଏଠି, ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି। ତେବେ ସାର୍, ହୁଏତ କିଛି ଆଡ଼ଜଷ୍ଟ କରିଥିଲେ ହେଇପାରିଥାନ୍ତା ମୁଁ ଭାବୁଛି, ଯଦି ଛୁଟିରେ ଯାଇ ମଧ୍ୟ।
ହଁ, ନାଇଁ, ଯେହେତୁ ସେସନ୍ ବି ବର୍ତ୍ତମାନ ନୂଆ ସେସନ୍ଟା ଏକାଡେମିକ୍ ସେସନ୍ ଜୁନ୍ ଜୁଲାଇରୁ ଆରମ୍ଭ ହେବ, ଏଇଟା ସବୁବେଳେ ଭଲ ହେବ ନୂଆ କୁଳପତି ଗୋଟେ ସେମିଷ୍ଟରର ମଝିରେ ଜଏନ୍ ନ ହେଇ ଯଦି ସେସନ୍ ବିଗିନିଂରୁ ନିଜର କାର୍ଯ୍ୟକାଳ ଆରମ୍ଭ କରିବେ, ସେ ବହୁତ କିଛି ଜାଣିପାରିବେ ୟୁନିଭର୍ସିଟିକୁ କେଉଁ ଆଡ଼ମିସନ୍ ଟୁ ଷ୍ଟାର୍ଟ କରିକି ଆଡ଼ମିନିଷ୍ଟ୍ରେସନ୍ ଏବଂ ଯେମିତି ସୁଚାରୁ ରୂପେ ୟୁନିଭର୍ସିଟିର ସବୁ ଯେମିତି କାର୍ଯ୍ୟକ୍ରମ ଚାଲିବ କିଛି ବାଧା ନ ହେଇ। ତ ସେଇଟା ମୋର ଗୋଟେ କନସିଡରେସନ୍ ଥିଲା, ଯେହେତୁ ମୁଁ ଜୁନ୍ ଏଣ୍ଡ ପର୍ଯ୍ୟନ୍ତ ଛୁଟିରେ ରହିଥାନ୍ତି, ମେ ଏବଂ ଜୁନ୍। ତ ସେଇ ଦୃଷ୍ଟିକୋଣରୁ ମୁଁ ଭାବିଲି ଏଇଟା ଯିବାଟା ଭଲ। ଆଉ ମାନ୍ୟବର ଆମର କୁଳାଧିପତିଙ୍କୁ ଲେଖିଥିଲି, ସେ ବି ବହୁତ ଭଲ ଲୋକ। ସେ କହିଲେ ନାହିଁ, ଆପଣ ବ୍ରହ୍ମପୁର ୟୁନିଭର୍ସିଟିରେ ଭଲ କାମ କରୁଛନ୍ତି, ଟିକେ କମ୍ପ୍ଲିଟ୍ କରିକି ଯାଆନ୍ତୁ। ମୁଁ ତାଙ୍କୁ ପୁଣି ବହୁତ କିଛି ମାନେ ମୁଁ ଯେତେବେଳେ କହିଲି ମୋର ପର୍ସନାଲି ଏମିତି ଅଛି ପ୍ରୋବ୍ଲେମ୍, ଆଉ ତ ସେ ବି ବହୁତ ସେ ରାଜି ହେଲେ। ଏବଂ
ସାର୍, ରୁର୍କି ଆଇଆଇଟିର ପ୍ରଫେସର ଥିଲେ ସାର୍, ବର୍ତ୍ତମାନ ଆସିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ହିସାବରେ। ଏ ଯେଉଁ ରୁର୍କି ଆଇଆଇଟି ପ୍ରଫେସର ଜଣେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସିଲେ ସାର୍, ଏଇ ଯେଉଁ ସଫର ରହିଥିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସିଲା ପରେ, ମୁଁ ଯାହା ଶୁଣିବାକୁ ପାଉଥିଲି ଆପଣ ବି ପିଲାଦିନ ବ୍ରହ୍ମପୁର ସହରରେ କଟିଛି। ଏ ଯେଉଁ ବ୍ରହ୍ମପୁର ସହରର ବିଶ୍ୱବିଦ୍ୟାଳୟ ଆସିଲା ପରେ କ'ଣ ସାର୍ ଦେଖିଥିଲେ, କ'ଣ ଫିଲ୍ କରିଥିଲେ, କେତେ ଚେଞ୍ଜ କରିପାରିଛନ୍ତି, କେତେ ସୁଧାରି ପାରିଛନ୍ତି, ଆଉ କିଛି ରହିଯାଇଛି ମନରେ କିଛି ଅଫସୋସ ରହିଛି?
ନା, ଆକ୍ଚୁଆଲି ଆପଣ ଆକ୍ଚୁଆଲି ମୁଁ ଆମେ ଯେଉଁ କାମ କରିଛୁ ସେଇଟା ଆମେ ନିଜେ କହିବାଟା ବି ଠିକ୍ ରହିବନି। ଆପଣମାନେ ବର୍ତ୍ତମାନ ବହୁତ ଭଲ ଜାଣିପାରିବେ 3 ବର୍ଷ ପୂର୍ବରୁ ମୁଁ ଆସିବା ପୂର୍ବରୁ କ'ଣ ଥିଲା ଏବଂ ବର୍ତ୍ତମାନ କେମିତି ଅଛି ସିଚୁଏସନ୍। ଆଉ ରୁଡ଼କି ଆଇଆଇଟିରୁ ମୁଁ ଆସିଛି, ଗୋଟେ ଭାବିଲି ଓଡ଼ିଶା ଏବଂ ବ୍ରହ୍ମପୁର ପ୍ରତି ମୋର ଏଇଟା ଗୋଟେ ଅବଦାନ ରହିବ ଉଚ୍ଚଶିକ୍ଷା ପାଇଁ ଡାଇରେକ୍ଟଲି। ଯଦିଓ ମୁଁ ରିସର୍ଚ୍ଚ ଆଉ ଟିଚିଂ କରେ, କିନ୍ତୁ ଆଡ଼ମିନିଷ୍ଟ୍ରେସନରେ ରହିଲେ ଆପଣ ବହୁତ କିଛି ଚେଞ୍ଜ ଆଣିପାରିବେ। ସେଇ ପରିପ୍ରେକ୍ଷୀରେ ମୁଁ ଆସିଥିଲି ଏଠିକି ଏବଂ ବର୍ତ୍ତମାନ ବି ମୁଁ ରୁଡ଼କି ଚାଲି ଯାଉଛି, ମୋ ହୃଦୟରୁ କିନ୍ତୁ ବ୍ରହ୍ମପୁରଟା ଯିବନି, ମୁଁ ବ୍ରହ୍ମପୁରରୁ ବାହାରକୁ ଯାଇପାରେ। ଆମେ ଏଠି ବହୁତ କିଛି କରିଛୁ, ମାନେ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ଟ୍ରାନ୍ସପାରେଣ୍ଟ, ଅନେଷ୍ଟ ଏବଂ ଆକ୍ସେସିବଲ୍ ଆଡ଼ମିନିଷ୍ଟ୍ରେସନ୍ ରହିଲା। ସେମିତି କିଛି ଗଭର୍ଣ୍ଣାନ୍ସ ବୋଲି ଆମେ ସେମିତି କରିନୁ, ଗୋଟେ ଏକାଡେମିକ୍ ଆଡ଼ମିନିଷ୍ଟ୍ରେସନ୍ ଯେମିତି ରହିବ, ଗୋଟେ ସୁଚାରୁ ରୂପେ ଗଭର୍ଣ୍ଣାନ୍ସ ହେବ, ସେଇ ହିସାବରେ ଆମେ ସିଲାବସ୍ ଚେଞ୍ଜ, ଯେଉଁ ଅପ୍ ଟୁ ଡେଟ୍ ସିଲାବସ୍ କରାଗଲା, ଆଉ ବିଭିନ୍ନ ସିଣ୍ଡିକେଟ୍, ଏକାଡେମିକ୍ କାଉନସିଲ୍ ମିଟିଂ ଏସବୁ କରିକି ବହୁତ କିଛି ଆମେ ଚେଞ୍ଜେସ୍ ଆଣିଛୁ। ଇନଫ୍ରା
ଆମେ ଯଦି ଦେଖିବା ତାହେଲେ ସବୁବେଳେ ଚର୍ଚ୍ଚାରେ ରହେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଆପଣ ଜାଣିଛନ୍ତି ସାର୍, ଆଉ ମୁଁ ବି ପିଲାବେଳୁ ଦେଖୁଛି ତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସବୁବେଳେ ଚର୍ଚ୍ଚାରେ ରହିଆସିଛି, କେତେବେଳେ ପିଲାଙ୍କର ଆନ୍ଦୋଳନ ନେଇକି ହଉ କିମ୍ବା କେତେବେଳେ ପରୀକ୍ଷା ଫଳାଫଳକୁ ନେଇକି ହଉ, ଏସବୁ ନେଇକି ଗୋଟେ ସବୁବେଳେ ବିବାଦ ଘେରରେ ରହିଛି, ଚର୍ଚ୍ଚାରେ ରହିଛି। ତେବେ ଆପଣ ଆସିବା ପରେ କେତେ ସୁଧୁରି ପାରିଛନ୍ତି ଏସବୁ?
ଆପଣ ନିଜେ ଦେଖୁଥିବେ, 3 ବର୍ଷରେ ସେମିତି କିଛି ବ୍ରହ୍ମପୁର ୟୁନିଭର୍ସିଟି କେବେ ବି ଏଇ ପାଇଁ ନ୍ୟୁଜ୍ରେ କେବେ ନଥିଲା। ବ୍ରହ୍ମପୁର ୟୁନିଭର୍ସିଟି ଏଇ ଲାଷ୍ଟ 2.5-3 ବର୍ଷରେ ଭଲ ଜିନିଷ ପାଇଁ ସବୁବେଳେ ନ୍ୟୁଜ୍ରେ ରହିଲା। ଆମେ ବହୁତ କିଛି ମାନେ ଷ୍ଟୁଡେଣ୍ଟ, ଷ୍ଟାଫ୍, ଫ୍ୟାକଲ୍ଟି ଆଉ ବିଭିନ୍ନ କଲେଜର ପ୍ରିନ୍ସିପାଲ, ସେଠିର student, affiliated colleges, chancellor office, higher education, higher education council, ଏସବୁର ଏତେ କୋଅପରେସନ୍ ମିଳିଲା ଏବଂ ମିଳିମିଶି ଆମେ ସବୁ କାମ କରିଛୁ। ଗୋଟେ ଦିନ ବି ମୋତେ ଏମିତି ଲାଗିଲାନି ଯେ ଏଠି ଗୋଟେ ବିକ୍ଷୋଭର ଦିନ ହେଇଛି କିମ୍ବା ମନୋମାଳିନ୍ୟ ହେଇଛି। ଯଦିଓ ମନୋମାଳିନ୍ୟ କାହାର ଥିବ, ଡିଫରେନ୍ସ ଓପିନିଅନ୍ ଥିବ, ଆମେ ଏକ୍ରସ୍ ଦ ଟେବୁଲ୍ ବସିକି ତାକୁ ସଲ୍ୟୁସନ୍ ବାହାର କରିଛୁ। ଆମର ସବୁ ସାର୍ଟିଫିକେଟ୍ ବଣ୍ଟନ ଏଇ ବର୍ଷରେ ବି 2021ର ମଧ୍ୟ ସାର୍ଟିଫିକେଟ୍ ଆମେ ପହରଦିନ ଦେଇଦେବୁ ପିଲାଙ୍କୁ। ତ ଆମେ ସବୁ ଏକ୍ଜାମିନେସନ୍ ଇନ୍ ଟାଇମ୍ କିମ୍ବା ବିଫୋର୍ ଟାଇମ୍ ରିଜଲ୍ଟସ୍ ବାହାର କରି ପିଲା ଯେମିତି ଅସୁବିଧା ନ ହଉ ଏବଂ ପ୍ଲସ୍ କୋଭିଡ଼ ସମୟରେ ତାଙ୍କୁ ଏସ୍ପେଶାଲି କେମିତି ହୋଷ୍ଟେଲରେ ରହିବେ ଆଉ କେଉଁ ସୁଚାରୁ ରୂପରେ ରହିବେ, କୋଭିଡ଼ର ନିୟମ ପାଳନ କରି ଏବଂ ଶିକ୍ଷା ବି କେମିତି ଲାଭ ପାଇବେ। ଅନଲାଇନ୍ ବି ଗୋଟେ ଅସୁବିଧା ଥିଲା ବହୁତ ପିଲାଙ୍କ ପାଇଁ, ସେଇଟା ବି ଆମେ ସଲ୍ୟୁସନ୍ କରିଛୁ।
କୋଭିଡ଼ ସମୟରେ ଗୋଟେ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ହେଇଥିବ ଆପଣଙ୍କ, କାରଣ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯଦି ଦେଖିବା ପରିସୀମା ବହୁତ ବଡ଼ ରହିଛି, ଅବିଭକ୍ତ କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ବହୁତ ବଡ଼ ଆର ଜୁରିଡିକ୍ସନ୍ ରହିଛି। କୋଭିଡ଼ ସମୟରେ କେମିତି ସାର୍ ହ୍ୟାଣ୍ଡେଲ୍ କରିଥିଲେ, କାରଣ ଏ ଯେଉଁ ପିଲାମାନଙ୍କୁ ପାଠ ପଢ଼ା ଉପରେ ନେଇକି?
ଆଜ୍ଞା, କୋଭିଡ଼ଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ଆସିଥିଲା ମୋ ସମୟରେ ୟୁନିଭର୍ସିଟି ଏଜୁକେସନ୍ ପାଇଁ। ବ୍ରହ୍ମପୁର ୟୁନିଭର୍ସିଟିରେ 7ଟା ଆମେ ଡିଷ୍ଟ୍ରିକ୍ଟର ହାୟର ଏଜୁକେସନ୍ ପାଇଁ ରେସ୍ପନ୍ସିବଲ୍, 175ଟା ଆଫିଲିଏଟେଡ଼୍ କଲେଜ ବି ଅଛି। ଆଉ ସେଇ ସମୟରେ ଆମର ଯେଉଁ ପାଠ୍ୟକ୍ରମ ଯେମିତି ଚାଲିବା କଥା, online, offline, blended mode, plus ବହୁତ ଜାଗାରେ ଇଣ୍ଟରନେଟ୍ ଫେସିଲିଟି ନାହିଁ, ତ ସେମାନଙ୍କୁ ଆମେ ଆମର ଟିଚର୍ ମାନେ ସବୁ ନୋଟ୍ସ ପଠାଇବା ହ୍ୱାଟ୍ସଆପ୍ରେ ଏବଂ ବହି ଆମେ ଲାଇବ୍ରେରୀରୁ ତାଙ୍କୁ ଦେବା, ଏସବୁରେ ବହୁତ କିଛି ହେଲ୍ପ କରିଛୁ ପିଲାଙ୍କୁ, ସୋ that ସେମାନେ ଷ୍ଟ୍ରେସ୍ରେ ବି ଯେମିତି ନ ରୁହନ୍ତୁ। ତାଙ୍କ ସହିତ ଆମେ ରେଗୁଲାରଲି ଟଚ୍ରେ ଥିଲୁ, ଟିଚର୍ ମାନେ ଟଚ୍ରେ ଥିଲେ, ମୁଁ ଭାଇସ୍ ଚାନ୍ସେଲର ହିସାବରେ ବି ତାଙ୍କୁ ଉଦ୍ବୋଧନ କରୁଥିଲି ମଝିରେ ମଝିରେ ମିଟିଂ, ଅନଲାଇନ୍ ୱେବିନାର ଏସବୁ କରିକି। ତ ବର୍ତ୍ତମାନ ସେଇ ସିଚୁଏସନ୍ରୁ ଆମେ ବାହାରକୁ ଆସିଯାଇଛୁ।
ଯଦି ଆପଣ ଯଦି ମନସ୍ଥ ପୁରା କରିସାରିଛନ୍ତି ଏବଂ ଆମେ ଆମ କୁଳାଧିପତିଙ୍କ ପାଖକୁ ମଧ୍ୟ ଚିଠି ଦେଇସାରିଛନ୍ତି, ତେବେ ଯିବାଟା ଏକ ପ୍ରକାର ନିଶ୍ଚିତ ଆପଣଙ୍କର?
ହଁ, ଆଡ଼ଭର୍ଟାଇଜମେଣ୍ଟ ବି ଆସିଯାଇଛି।
ଯଦି ଟିକେ ଅଟକେବି, ଯଦି ଯିବାଟା ନିଶ୍ଚିତ ହୋଇଛି, ନିଶ୍ଚିତ ଭାବେ ଆମେ ଯଦି କହିବା ତାହେଲେ ସାର୍ଙ୍କୁ ତ ନିଶ୍ଚିତ ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଷ୍ଟାଫ୍ ମନେ ରଖିଥିବେ, ଷ୍ଟୁଡେଣ୍ଟ ବି ମନେ ରଖିବେ। କିନ୍ତୁ ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ ସାର୍ ଆପଣ ବହୁତ ଜୀବପ୍ରେମୀ, ତ ଯେଉଁ ବାହାରେ କୁକୁରମାନଙ୍କୁ ଆପଣ ଖାଇବା ଦେଉଥିବା ଆମେ ବିଭିନ୍ନ ସମୟରେ ଦେଖିଛୁ, ଆଉ ତେବେ ଯେଉଁଠି ବି ଗାଡ଼ିରେ ଯାଉଥିବେ ହଠାତ୍ ଗାଡ଼ି ରଖିକି ଗାଈ ହଉ କୁକୁର ହଉ ଏମାନଙ୍କୁ ଆପଣ ଖାଦ୍ୟ ଦେଉଥିବାର ଆମେ ଦେଖିଛୁ। ତେବେ ସାର୍ ନିଶ୍ଚିତ ଭାବେ ଏମାନେ ବି ଗୋଟେ ଆପଣଙ୍କୁ ମନେ ରଖିବେ, ଏମାନେ ବି ଭୁଲି ପାରିବେନି ମୁଁ ଭାବୁଛି।
ଆକ୍ଚୁଆଲି ସେମାନେ ପ୍ରାଣୀ କେବେ ବି ଭୁଲେନି, ମଣିଷମାନେ ଧୀରେ ଧୀରେ ଭୁଲିଯିବେ, ଯେଉଁଟାକି ଠିକ୍ ବି କଥା, because nobody is indispensable in this world. କିନ୍ତୁ ଆପଣ ଯଦି ଗୋଟେ କୁକୁରକୁ 100ରୁ 99 ଥର ତାକୁ ବାଡ଼େଇଛନ୍ତି ଆଉ ଗୋଟେ ଥର ଯଦି ତାର ମୁଣ୍ଡକୁ ଥପ ଥପ କରିଛନ୍ତି, ସେ ଗୋଟେ ଜିନିଷ, ସେ ଗୋଟିଏ ସମୟରେ ଆପଣ ଯଦି ତା ମୁଣ୍ଡକୁ ଥପ ଥପ ହେଲେ ସେଇଟା ସେ ମନେ ରଖିଥାଏ। ମୋତେ ବହୁତ ଭଲ ଲାଗେ କୁକୁର, ଗାଈ କିମ୍ବା ଯେଉଁ ବି ପ୍ରାଣୀ ହଉ କିମ୍ବା ପ୍ଲାଣ୍ଟସ୍ ହଉ। I am a big naturalist, natural life ମାନେ ବହୁତ ଭଲ ଲାଗେ। ଆଉ ସେମାନଙ୍କୁ ମୁଁ ମିସ୍ କରିବି, ସେମାନେ ମୋତେ ମିସ୍ କରିବେ କି ନାହିଁ ମୁଁ ଜାଣିନି, କାହିଁକି ନା ସେମାନେ ଅନ୍ୟ କିଏ ବି ତାଙ୍କୁ ତାଙ୍କର ଅଭିଭାବକ ହିସାବରେ ଆସିଯିବେ କିମ୍ବା ତାଙ୍କୁ ଆହୁରି ବହୁତ ଲୋକ ଅଛନ୍ତି ଯିଏ ଭଲ ପାଇବେ, କିନ୍ତୁ ମୁଁ ସେମାନଙ୍କୁ ବହୁତ ମିସ୍ କରିବି। ଆଉ କିନ୍ତୁ ମୁଁ ଯିବା ପରେ ମଧ୍ୟ ତାଙ୍କ ପାଇଁ କିଛି ନା କିଛି କରିଯିବି।
କ'ଣ କହିବେ ସାର୍, ଶେଷ ବାର୍ତ୍ତା କ'ଣ କହିବେ? କାରଣ ଯାଉଛନ୍ତି, ପିଲାମାନେ ମଧ୍ୟ ଆପଣଙ୍କୁ ମନେ ରଖିବେ, ତେବେ ଗଲାବେଳେ କ'ଣ ଗୋଟେ କହିବାକୁ ଚାହିଁବେ ଷ୍ଟୁଡେଣ୍ଟମାନଙ୍କୁ ହଉ, କାରଣ ଆପଣ କୁଳପତି ରହିଛନ୍ତି ତ ଆପଣଙ୍କର ବହୁତ ଛାତ୍ରଛାତ୍ରୀ ଅଛନ୍ତି, କ'ଣ କହିବା ପାଇଁ ଶେଷ ଉପଦେଶ କ'ଣ ଦେବା ପାଇଁ ଚାହିଁବେ?
Berhampur University is, ମୋ ହିସାବରେ it's a beautiful university, beautiful people, ଆଉ ବହୁତ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି। ଆଉ ସେମାନେ ଅନ୍ୟ କେଉଁ ୟୁନିଭର୍ସିଟିର ଛାତ୍ରଛାତ୍ରୀ କେଉଁ ବିଷୟରେ ବି କମ୍ ନୁହନ୍ତି। ଆଉ ସେଇ ସେଲ୍ଫ କନଫିଡେନ୍ସ ତାଙ୍କୁ ଆଣିବାକୁ ପଡ଼ିବ ଏବଂ ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଆଶୀର୍ବାଦ ରହିବ।
ଆଉ ମୋର ଯେଉଁ ଏଇ କାର୍ଯ୍ୟକ୍ରମ 3 ବର୍ଷର ଯେଉଁ ଅବଶ୍ୟ ବର୍ତ୍ତମାନ 2.5 ଇୟର୍ସ କହିପାରିବା, ଯେଉଁ ମୋର ରହିବାର ଏଠି ଯେଉଁ ସୁଯୋଗ ଦେଲେ, ତାଙ୍କର ଯେଉଁ କୋଅପରେସନ୍ ରହିଲା, ସେଇଟା ପାଇଁ ମୁଁ ତାଙ୍କୁ ସବୁବେଳେ ଚିର କୃତଜ୍ଞ ରହିବି। ତାଙ୍କୁ ମୋର ଆଶୀର୍ବାଦ ଷ୍ଟୁଡେଣ୍ଟମାନଙ୍କୁ। ଆଉ ମୁଁ ଯଦିଓ ରହିବି ବର୍ତ୍ତମାନ ମନେକର ରୁର୍କିରେ, କିନ୍ତୁ ଇଣ୍ଟରନେଟ୍ ଅଛି, ସୋସିଆଲ ମିଡ଼ିଆ ଅଛି, we can always be in touch. ଆଉ ସେମାନଙ୍କର ଫ୍ୟୁଚର୍ ପାଇଁ ବହୁତ ବହୁତ ମୁଁ ଆଶା କରୁଛି ଭଲ କରନ୍ତୁ।
ଧନ୍ୟବାଦ ସାର୍। ଇଏ ସିଧାସଳଖ କଥା ହେଉଥିଲେ ଆମେ ବ୍ରହ୍ମପୁର କୁଳପତି ଗୋବିନ୍ଦ ଚକ୍ରପାଣି, ଯିଏକି ଆସନ୍ତା ଏପ୍ରିଲ ମାସ ଠାରୁ ସେ କାର୍ଯ୍ୟରୁ ଅବ୍ୟାହତି ନେବେ, କାରଣ ନିଜର ସମସ୍ୟା ରହିଛି, ନିଜର ପାରିବାରିକ କିଛି ସମସ୍ୟା ରହିଛି। ଏଥିପାଇଁ ଲମ୍ବା ଛୁଟିରେ ଯାଉଥିବା ଯୋଗୁଁ ସେ ଏ ଛୁଟି ସମୟରେ ହୁଏତ ଆଉ କେହି ବି ଗୋଟେ ଭାଇସ୍ ଚାନ୍ସେଲର ଦାୟିତ୍ୱ ନିଅନ୍ତୁ, ଏହା ଭାବି ସେ ଚିଠି ଲେଖି ଜଣାଇ ସାରିଛନ୍ତି ଏବଂ ଏନେଇ ବିଜ୍ଞାପନ ବି ବାହାରି ସାରିଛି। ସେ ଯାହା ସୂଚନା ଦେଉଥିଲେ ଯେ ନୂଆ କୁଳପତି ଆସିବେ, କିନ୍ତୁ ବ୍ରହ୍ମପୁର ସହରରୁ ଯଦିଓ ସେ ଦୂରେଇ ଯାଉଛନ୍ତି, କିନ୍ତୁ ବ୍ରହ୍ମପୁର ସହର ତାଙ୍କ ହୃଦୟରେ ସବୁବେଳେ ରହିବ। ଆମେ ବି ଆଶା କରିବା ସେ ଯେଉଁଠି ଯାଉଛନ୍ତି ନା କାହିଁକି ଭଲରେ ରୁହନ୍ତୁ ଏବଂ ତାଙ୍କଠୁ ଯାହା ଉପଦେଶ ମିଳିଛି ଆଗାମୀ ଦିନରେ ଛାତ୍ରଛାତ୍ରୀ ମଧ୍ୟ ସେହି ଉପଦେଶକୁ ପାଳନ କରନ୍ତୁ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।